ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ କୁମାର ପଣ୍ଡା, ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଗୋଟିଏ ବାକ୍ୟ କହିବାକୁ ହେଲେ ଶବ୍ଦର ଆବଶ୍ୟକତା ପଡ଼ିଥାଏ। ତେଣୁ ଆସ, ଆମେ ଆଜି ସେ ଶବ୍ଦ ବିଷୟରେ ପଢ଼ିବା। ଶବ୍ଦ କ'ଣ? ଶବ୍ଦର ସଂଜ୍ଞା କ'ଣ? ଶବ୍ଦ କାହାକୁ କୁହାଯାଏ ନା, ବର୍ଣ୍ଣମାନଙ୍କର ଏକ ଉପଯୁକ୍ତ ମିଶ୍ରଣରେ ନ୍ୟୁନତମ ଅର୍ଥ ପ୍ରକାଶ କରୁଥିବା ବର୍ଣ୍ଣମାଳାକୁ ଶବ୍ଦ କୁହାଯାଏ। ଆଉ ଗୋଟେ ତା'ର ସଂଜ୍ଞା କହିପାରିବା ଆମେ, ଅର୍ଥବୋଧକ ଏକ ବା ତତୋଧିକ ବର୍ଣ୍ଣକୁ ଶବ୍ଦ କୁହାଯାଏ। ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଛୁଇଁ ତାକୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ପ୍ରସଙ୍ଗ କ'ଣ ନା, ଶବ୍ଦ ଭେଦ, ଶବ୍ଦର ଆଙ୍ଗିକ ଓ ଆତ୍ମିକ ରୂପ, ଶବ୍ଦ ଉତ୍ପତ୍ତି ଓ ବିଭାଗ, ତତ୍ସମ ତଦ୍ଭବ, ଦେଶଜ ଓ ଆଗତ ଶବ୍ଦ, ଦେଶୀୟ ଓ ବୈଦେଶିକ ଶବ୍ଦ, ଆଦିବାସୀ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ ଏବଂ ଇଂରାଜୀ ଶବ୍ଦ। ଶବ୍ଦର ଦୁଇଟି ରୂପ ରହିଛି। ଗୋଟିଏ ହେଲା ଆଙ୍ଗିକ ରୂପ ଏବଂ ଅନ୍ୟଟି ହେଲା ଆତ୍ମିକ ରୂପ। ଆଙ୍ଗିକ ରୂପ କାହାକୁ କୁହାଯାଏ ନା, ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ, ତାହା ହେଉଛି ତା'ର ଆଙ୍ଗିକ ରୂପ ବା ବାହ୍ୟ ରୂପ। ଆତ୍ମିକ ରୂପ କହିଲେ କ'ଣ ବୁଝ ନା, ପ୍ରତ୍ୟେକ ଶବ୍ଦ ସୃଷ୍ଟି ପଛରେ କିଛି କାରଣ ବା ଅର୍ଥ ରହିଛି। ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥ ଏହାର ଆତ୍ମିକ ରୂପ ଅଟେ। ତା'ର ଅର୍ଥଟା ହେଉଛି ତା'ର ଆତ୍ମିକ ରୂପ। ତା'ର ଆଙ୍ଗିକ ରୂପ କ'ଣ? ଅଙ୍ଗରୁ ଆସିଛି ଆଙ୍ଗିକ। ଯାହାକୁ ଆମେ ଦେଖିପାରୁ, ତାକୁ ଆମେ ଆଙ୍ଗିକ ରୂପ କହୁ। ଯଥା ଗୋଟେ ଶବ୍ଦ ହେଉଛି ସାମାଜିକ। ଏ ଶବ୍ଦକୁ ଆମେ କ'ଣ ପଢ଼ିବା? ସାମାଜିକ, ଏଇଭଳି ଭାବରେ ଆମେ ପଢ଼ିବା। ଏହା ହେଉଛି ତା'ର ଆଙ୍ଗିକ ରୂପ। କିନ୍ତୁ ଆତ୍ମିକ ରୂପ କହିଲେ ସେ ସାମାଜିକ ଶବ୍ଦର ଅର୍ଥ କ'ଣ? ଯଥା ତାକୁ ଭାଙ୍ଗିବା ଯଦି ଆମେ, ସାମାଜିକ ଶବ୍ଦକୁ ହେବ ସମାଜଯୁକ୍ତ ଏକ, ଅର୍ଥାତ୍ ମଣିଷ ଗୋଷ୍ଠୀଗତ ଭାବେ ଯେଉଁ ବିଚାର ଗ୍ରହଣ କରେ, ତାହାକୁ ଆମେ ସାମାଜିକ ବୋଲି କହିଥାଉ। ଏହା ହେଉଛି ତା'ର ଆତ୍ମିକ ରୂପ। ଉତ୍ପତ୍ତି ଦୃଷ୍ଟିରୁ ଆମେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରିଥାଉ। କ'ଣ ସେ ଶବ୍ଦ ସବୁ ନା, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ ଶବ୍ଦ ଓ ଆଗତ ଶବ୍ଦ। ତତ୍ସମ କହିଲେ ସଂସ୍କୃତ ଶବ୍ଦ ସହିତ ଯେଉଁ ଶବ୍ଦ ସମାନ, ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ, ସଂସ୍କୃତ ଶବ୍ଦରୁ ଯେଉଁ ନୂତନ ଶବ୍ଦ ସୃଷ୍ଟି ହୋଇଛି, ତାହାକୁ ଆମେ ତଦ୍ଭବ ଶବ୍ଦ କହିବା। ଦେଶଜ ଶବ୍ଦ, ଆମ ଦେଶରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ କହିବା। ଆଗତ ଶବ୍ଦ, ଅନ୍ୟ ଦେଶମାନଙ୍କୁ ଆସିଥିବା ଶବ୍ଦ କିମ୍ବା ଅନ୍ୟ ରାଜ୍ୟମାନଙ୍କୁ ଆସି ଆମ ଓଡ଼ିଆ ଭାଷାକୋଷରେ ମିଶିଥିବା ଶବ୍ଦକୁ ଆମେ ଆଗତ ଶବ୍ଦ କହିପାରିବା। ତାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ। ସେଇ ଆଗତ ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଲା ଦେଶୀୟ ଶବ୍ଦ। ଦେଶୀୟ ଅର୍ଥାତ୍ ଆମ ଦେଶ ଭିତରେ ବ୍ୟବହାର ହେଉଥିବ, କିନ୍ତୁ ଆମ ରାଜ୍ୟରୁ ଆସିନଥିବ, ଆମ ପଡ଼ୋଶୀ ରାଜ୍ୟମାନଙ୍କରୁ ଆସି ଆମ ଓଡ଼ିଆ ଭାଷାକୋଷରେ ମିଶିଥିବ, ତାକୁ ଦେଶୀୟ ଶବ୍ଦ କହିବା। ବୈଦେଶିକ ଶବ୍ଦ କହିଲେ ବିଦେଶରୁ ଆସିଥିବା ଶବ୍ଦ ଗୁଡ଼ିକ, ଯଥା ଇଂରାଜୀ, ପାର୍ସୀ, ତୁର୍କୀ, ଏହିସବୁ ଶବ୍ଦ ଗୁଡ଼ିକୁ ଆମେ ବିଦେଶୀ ଶବ୍ଦ କହିବା। ଦେଖ, ସେଇ ତତ୍ସମ ଶବ୍ଦ କାହାକୁ କୁହାଯାଏ? ତତ୍ସମ ଶବ୍ଦ ଅର୍ଥ ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷାର ଶବ୍ଦ ପରି। ଓଡ଼ିଆ ଭାଷାରେ ସଂସ୍କୃତ ଭାଷାର କେତେକ ଶବ୍ଦ ଅବିକଳ ଭାବେ ବ୍ୟବହାର କରାଯାଏ, ଯଥା ନଦୀ, ଅରଣ୍ୟ, ସୂର୍ଯ୍ୟ, ପ୍ରାଚୀନ, ଅଟ୍ଟାଳିକା, ରାଷ୍ଟ୍ର, ମିତ୍ର, ଅଭିଷେକ, ମନ୍ଦିର, ସଙ୍ଗୀତ, ପ୍ରଭାତ, ଶୀତଳ, ଔଷଧ, ସୂର୍ଯ୍ୟ, ଫଳ, ସତ୍ୟ, କନ୍ୟା, ଗ୍ରହ, ଏସବୁ ଶବ୍ଦ ଗୁଡ଼ିକ ସଂସ୍କୃତରେ ଉଚ୍ଚାରଣ କରାଯାଇଥାଏ। ତା ସହିତ ଓଡ଼ିଆରେ ମଧ୍ୟ ସେଇ ଶବ୍ଦ ଗୁଡ଼ିକ ଅବିକଳ ଭାବେ ବ୍ୟବହାର ହୋଇଥାଏ। ତେଣୁ ସେଇ ଶବ୍ଦ ଗୁଡ଼ିକୁ ଆମେ ତତ୍ସମ ଶବ୍ଦ କହିବା। ତାପରେ ଆମେ ଆସିବା ତଦ୍ଭବ ଶବ୍ଦ ଉପରକୁ। ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେହି ଶବ୍ଦ ଗୁଡ଼ିକୁ ଆମେ ତଦ୍ଭବ ଶବ୍ଦ କହିବା। ମୂଳ ସଂସ୍କୃତ ଶବ୍ଦ ଧର ନଦୀ, ତଦ୍ଭବ ଶବ୍ଦ କ'ଣ ହେବ? ତା'ର ଓଡ଼ିଆର ଉତ୍ପତ୍ତି କ'ଣ ହୋଇଛି ନା ନଈ, ନଦୀରୁ ହୋଇଛି ନଈ। ନକୁଳ ଶବ୍ଦରୁ ନେଉଳ, ଗ୍ରାହକ ଶବ୍ଦରୁ ଗରାଖ, ଭଗିନୀ ଶବ୍ଦରୁ ଭଉଣୀ, ମୃତ୍ତିକା ଶବ୍ଦରୁ ମାଟି, ଶ୍ମଶାନ ଶବ୍ଦରୁ ମଶାଣି, ପୁତ୍ର ଶବ୍ଦରୁ ପୁଅ, ସର୍ପ ଶବ୍ଦରୁ ଆସିଛି ସାପ, ଗୃହିଣୀ ଶବ୍ଦରୁ ହେଇଛି ଘରଣୀ, ମାତା ଶବ୍ଦରୁ ଆସିଛି ମା। ଏହିପରି ଭାବରେ ମୂଳ ସଂସ୍କୃତ ଶବ୍ଦରୁ ଓଡ଼ିଆ ଭାଷାରେ ରୂପାନ୍ତରିତ ହୋଇଛି। ତେଣୁ ତାହାକୁ ଆମେ ତଦ୍ଭବ ଶବ୍ଦ କହିବା। ତାପରେ ଆମେ ଆସିବା ଦେଶଜ ଶବ୍ଦ ଉପରକୁ। ଦେଶଜ ଶବ୍ଦ କହିଲେ କ'ଣ ବୁଝ? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ଶବ୍ଦରୁ ଆସିନାହିଁ। ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ଅନେକ ଶବ୍ଦ ଓଡ଼ିଶାରେ ବାସ କରୁଥିବା ଲୋକଙ୍କ ତୁଣ୍ଡରୁ ସୃଷ୍ଟି ହୋଇଛି। ଏଗୁଡ଼ିକୁ ଆମେ ଦେଶଜ ଶବ୍ଦ କହିବା। ଯଥା ଏଣ୍ଡୁରି, କାକରା, ତୋରାଣୀ, ଛାପ, ତେଣ୍ଡା, ଅଖାଡ଼ୁଆ, ଓରା, ଖପରା, କୁଟା, ଅଖାଡ଼ୁଆ, ବଟୁଆ, ଧୋତି, ଚାଉଳ, ଅଗାଡ଼ି, ନଟେଇ, ସଢ଼େଇ, ଛପର, ମସିଣା, ଗାଡ଼ିଆ, ସଡ଼କ, ହାଡ଼, ଗୋଡ଼, ଗିନା। ଏହିସବୁ ଶବ୍ଦ ଗୁଡ଼ିକ ଆମର ଦେଶଜ ଶବ୍ଦ ଅଟେ। ଅର୍ଥାତ୍ ଦେଶରୁ ଜାତ ହୋଇଥିବାରୁ ଏହାକୁ ଆମେ ଦେଶଜ ଶବ୍ଦ କହିବା। ତାପରେ ଆମେ ଆସିବା ଆଗତ ଶବ୍ଦ ଉପରକୁ। ଆଗତ ଶବ୍ଦ କହିଲେ କ'ଣ ବୁଝିବା ନା, ବିଜ୍ଞାନର ବିକାଶ ଫଳରେ ଆଜି ବହୁ ନୂଆ ନୂଆ ଶବ୍ଦ ଆମ ଭାଷାର ଶବ୍ଦ ଭଣ୍ଡାରକୁ ପ୍ରବେଶ କରୁଛି। ଏହି ଶବ୍ଦ ଗୁଡ଼ିକୁ ଆମେ ଆଗତ ଶବ୍ଦ ବୋଲି କହିପାରିବା। ଓଡ଼ିଆ ଭାଷାରେ ବ୍ୟବହୃତ ଆଗତ ଶବ୍ଦ ଗୁଡ଼ିକୁ ଦୁଇଟି ଉପବିଭାଗରେ ମଧ୍ୟ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ଉପବିଭାଗ ଦୁଇଟା ନା, ଆଗତ ଶବ୍ଦରୁ ଗୋଟିଏ ହେଉଛି ଦେଶଜ ଶବ୍ଦ ଏବଂ ଅନ୍ୟଟି ହେଉଛି ବୈଦେଶିକ ଶବ୍ଦ। ଦେଶଜ ଶବ୍ଦ କହିଲେ କ'ଣ ନା ଆଦିବାସୀ ଶବ୍ଦ ଏବଂ ଦ୍ରାବିଡ଼ ଶବ୍ଦ। ବୈଦେଶିକ ଶବ୍ଦ ଭିତରେ ଆସିବ ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ, ପର୍ତ୍ତୁଗୀଜ ଶବ୍ଦ, ଇଂରାଜୀ ଶବ୍ଦ। ଅର୍ଥାତ୍ ଆମ ଦେଶରୁ ବାହାରେ ଥିବା ଦେଶମାନଙ୍କର ଯେଉଁ ଶବ୍ଦ ଗୁଡ଼ିକ ମିଶିଛି, ସେଗୁଡ଼ିକ ହେଉଛି ବୈଦେଶିକ। କିନ୍ତୁ ଦେଶଜ ହେଉଛି ଆଦିବାସୀ ଶବ୍ଦ ଗୁଡ଼ିକ ଏବଂ ଦ୍ରାବିଡ଼ ଶବ୍ଦ। ଦ୍ରାବିଡ଼ କହିଲେ ଦକ୍ଷିଣ ଭାରତର ଲୋକମାନଙ୍କୁ ଆମେ ଦ୍ରାବିଡ଼ ବୋଲି କହିଥାଉ। ଯଥା ଆନ୍ଧ୍ରପ୍ରଦେଶ, କେରଳ ଯେଉଁ ଲୋକମାନେ, ତାମିଲନାଡ଼ୁ ଯେଉଁ ଲୋକମାନେ ବସବାସ କରୁଛନ୍ତି, ଆମେ ତାହାକୁ ଦ୍ରାବିଡ଼ ବୋଲି କହିବା। ସେମାନଙ୍କ ଶବ୍ଦକୁ ଆମେ ଦ୍ରାବିଡ଼ ଶବ୍ଦ ବୋଲି କହିବା। ଦେଶଜ ଶବ୍ଦରେ ପୁଣି ଆମେ ଦୁଇ ଯେଉଁ ଉପବିଭାଗ ରହିଛି, ଆଦିବାସୀ ଶବ୍ଦ ଏବଂ ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ କ'ଣ ନା ଓରା, ଚାଳ, କୋଡ଼ି, ଡାଳ, ଭଅଁର, ହଡ଼ା। ଏବଂ ଦ୍ରାବିଡ଼ ଶବ୍ଦରେ ଆମେ ନେଇଛେ ଆରିସା, ତୋଟା, ପିଲା, ବିଲ, ସାନ ଏବଂ ଆଟିକା। ଏଗୁଡ଼ିକ ସବୁ ଦ୍ରାବିଡ଼ ଶବ୍ଦ ଅଟେ। ଦକ୍ଷିଣ ଭାରତରୁ ଆସି ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ମିଶିଛି। ପରେ ଆସିବା ବୈଦେଶିକ ଶବ୍ଦ ଉପରକୁ। ବିଦେଶରୁ ଆସି ଆମ ଓଡ଼ିଆ ଭାଷାରେ ମିଶିଥିବା ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ ବୋଲି କହିଥାଉ। ତାହାକୁ ମଧ୍ୟ ବିଭିନ୍ନ ଆମେ ପାଞ୍ଚଟି ବିଭାଗରେ ଭାଗ କରିଛେ। ଯଥା ଆରବୀ ଶବ୍ଦ, ଆରବ ଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆସି ଆମ ଓଡ଼ିଆ ଭାଷା କୋଷରେ ମିଶିଛି, ତାହାକୁ ଆମେ ଆରବୀ ଶବ୍ଦ କହିଥାଉ। ଯଥା ଖାତିର, ହାକିମ, ମାମଲା, ଆଇନ, ସିନ୍ଦୁକ, ମୁସ୍କିଲ, ଲଗାମ, ଜମି, କଲିଜା, ବହି। ସେଇଭଳି ଭାବରେ ପାର୍ସୀ ଶବ୍ଦ ଗୁଡ଼ିକ କ'ଣ? ଗୁମାସ୍ତା, ଦରଜି, କାଗଜ, କିସ୍ତି, ତରକାରୀ, ଗରିବ, ଦରଖାସ୍ତ, ଖବର, ଗିରଫ। ସେଇଭଳି ଭାବରେ ତୁର୍କୀ ଶବ୍ଦରୁ, ତୁର୍କରୁ ଆସିଥିବା, ତୁର୍କୀରୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ ତୁର୍କୀ ଶବ୍ଦ କହିବା। କ'ଣ କ'ଣ ଆସିଛି ସେ ତୁର୍କୀରୁ ନା କୁଲି, ବେଗମ, କୁର୍ତ୍ତା, ତୋପ, ବନ୍ଧୁକ, ବାରୁଦ, ଗାଲିଚା, ଚାକୁ, କଇଁଚି। ପର୍ତ୍ତୁଗାଲରୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ ପର୍ତ୍ତୁଗୀଜ ଶବ୍ଦ କହିବା। କ'ଣ ସେଇ ପର୍ତ୍ତୁଗୀଜ ଶବ୍ଦ ରହିଛି? ଆଚାର, ଆଲମାରି, ଇସ୍ପାତ, ତମାଖୁ, ବାସନ, କାଜୁ, ଚାବି, କଫି, ବୋତଲ। ଏବଂ ଇଂରାଜୀ ଶବ୍ଦ ମଧ୍ୟ ବହୁତ ଗୁଡ଼ିଏ ଶବ୍ଦ ରହିଛି ଆମର ଇଂରାଜୀ ଶବ୍ଦ, କାରଣ ଇଂରେଜମାନେ ଆମକୁ ଶାସନ କରିଥିଲେ। ସେମାନଙ୍କର ବହୁତ ଗୁଡ଼ିଏ ଶବ୍ଦ ଆମ ଓଡ଼ିଆ ଭାଷାକୋଷରେ ରହିଯାଇଛି। ଯଥା ଇଞ୍ଜିନ୍, ସାଇକେଲ, Block, hospital, court, clerk, chair, table, time, college, fan, ବିଭିନ୍ନ ଶବ୍ଦ ଗୁଡ଼ିକ ଆମେ ଇଂରାଜୀ ଶବ୍ଦରେ ପାଇଥାଉ। ଏହା ଥିଲା ଆମର ଶବ୍ଦର ପ୍ରକାର ଭେଦ। ଏହାପରେ ଆମେ ପୁନର୍ବାର ଏକ ଅଧ୍ୟାୟରେ ଆସିବା ଅନ୍ୟ ଶବ୍ଦର ବିଭିନ୍ନ ଉପବିଭାଗ ବିଷୟରେ ଏବଂ ବାକ୍ୟ କାହାକୁ କୁହାଯାଏ, ତାପରେ ପଦ କାହାକୁ କୁହାଯାଏ ଏବଂ ବିଭିନ୍ନ ଓଡ଼ିଆ ବ୍ୟାକରଣର ବିଭିନ୍ନ ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା। ସମ୍ପୂର୍ଣ୍ଣ ବ୍ୟାକରଣକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।